ଶ୍ଲୋକ ଦାଦାଙ୍କ ଦୁଃଖ ବୁଝିବ କିଏ? ଫମାଟ ଏଭିଓ, ସ୍ଥାନ ଲମତାପୁଟ, ରାଣୀତୋଟା, ତାରିଖ 20/5/2020। ଲମତାପୁଟର ରାଣୀତୋଟା ଗ୍ରାମରେ ଏକ ଲୁହଭରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଚାରିବାରୁ ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ବିଶାଖାପାଟଣାର କୌଣସି କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ। ଲକଡାଉନ ହେବା ଯୋଗୁଁ ସେମାନଙ୍କୁ କାରଖାନା ମାଲିକ ଦରମା ନ ଦେଇ କାମରୁ ବାହାର କରିଦେଲେ। ଦରମା ମାଗିବାରୁ ସେମାନଙ୍କୁ ଅନେକ ନିର୍ଯାତନା ସହିବାକୁ ପଡ଼ିଥିଲା। ଜୀବନ ବିକଳରେ ସେମାନେ ସେଠାରୁ ଲୁଚି ଚାଲି ଆସିଥିଲେ। ସେମାନେ ଲମତାପୁଟର ରାଣୀତୋଟା ଦେଇ ଛତିଶଗଡ଼ର ଜଗଦଲପୁର ଅଭିମୁଖେ ଚାଲି ଚାଲି ଯାଇଥିଲେ। ନା ତାଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ଥିଲା, ନା କିଛି ଟଙ୍କା ପଇସା ଥିଲା। ନ ଖାଇ ନ ପିଇ ଏମିତି ଭାବରେ ଚାଲି ଚାଲି ଯାଇଥିଲେ। ସେଠାରେ କିଛି ଲୋକ ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ଓ ତାହାପରେ ସେମାନେ ସେଠାରୁ ଜଗଦଲପୁର ଅଭିମୁଖେ ଯାତ୍ରା କରିଥିଲେ। ଜୟପୁରରୁ ପ୍ରଦୀପ ନାୟକଙ୍କ ସହିତ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।